ମହାମାରୀ କରୋନାର ତାଣ୍ଡବରେ ଥରୁଥିଲା ସାରା ବିଶ୍ୱ। ଲୋକମାନେ ମଧ୍ୟ କରୋନାକୁ ନେଇ ଅନେକ ଭୟଭୀତ ଥିବା ସମୟରେ ସରକାର ମଧ୍ୟ ଏଥିପ୍ରତି ଅନେକ ପଦକ୍ଷେପ ନେଇ ବିଭିନ୍ନ ସ୍ତରରେ ହୋଇଥିଲେ ସତର୍କ, ଯାହାଫଳରେ କରୋନାର ତାଣ୍ଡବ କିଛି ମାତ୍ରାରେ କମିଥିବା ଜଣାପଡ଼ିଛି। ହେଲେ କରୋନା ସମ୍ପୂର୍ଣ୍ଣ ରୂପେ କମିଛି ବୋଲି କହିପାରିବା ନାହିଁ। କିନ୍ତୁ ଏହାରି ଭିତରେ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ନର୍ସମାନଙ୍କୁ ଚିନ୍ତାରେ ପକାଇଛି। କରୋନା ସମ୍ପୂର୍ଣ୍ଣ ରୂପେ କମିନଥିବା ବେଳେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ନେଇଛନ୍ତି ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ଯେଉଁ ସମୟରେ ନର୍ସମାନଙ୍କୁ ସରକାର ନିଯୁକ୍ତି ଦେଇଥିଲେ, ନର୍ସମାନେ ନିଜ ପରିବାରକୁ ଛାଡ଼ି ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରୁଥିଲେ। ମାତ୍ର କରୋନାର ତାଣ୍ଡବ ସମ୍ପୂର୍ଣ୍ଣ ରୂପେ କମିନଥିବା ବେଳେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ନର୍ସମାନଙ୍କୁ କାର୍ଯ୍ୟରୁ ବାହାର କରିବା ପାଇଁ ନେଇଛନ୍ତି ନିଷ୍ପତ୍ତି, ଯାହାଫଳରେ ନର୍ସମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ଶେଷରେ ବାଧ୍ୟ ହୋଇ ନର୍ସମାନେ ଧାରଣାରେ ବସିଥିବା ମଧ୍ୟ ଦେଖିବାକୁ ମିଳିଛି।
ଧାରଣା ରହିବ।
ଆପଣଙ୍କର ଚୁକ୍ତିନାମା 3 ମାସର ହେଇଥିଲା, ସେ ଚୁକ୍ତିନାମାରେ କ'ଣ ମିଳିଲା ଆପଣଙ୍କୁ?
ଚୁକ୍ତିନାମା ହେଇଥିଲା, କୋଭିଡ ଯଦି ଦରକାର ହବ ଏକ୍ସଟେନସନ କରାଯିବ। ହେଲେ ଓଡ଼ିଶାର ଅଲ୍ ଓଡ଼ିଶାରେ ଗୋଟିଏ ଚିଠି ଆସିଥିଲା ଯେ ଯେତେବେଳେ ଆମକୁ ପୋଷ୍ଟିଂ କରାହେଲା, 7000 ପୋଷ୍ଟ ବାହାରିଥିଲା, ତ ସବୁ ଜିଲ୍ଲାରେ ପୋଷ୍ଟିଂ ହେଇଥିଲା। ତ 90 ଡେଜ୍ ପରେ ଏବେ ଚାରିଟା ଡିଷ୍ଟ୍ରିକ୍ଟରେ ଏକ୍ସଟେନସନ୍ କରାହେଲାଣି। କଲେକ୍ଟର ଏକ୍ସଟେନସନ୍ କରିକିନା ସେମାନଙ୍କୁ ରଖିଛନ୍ତି, ଯେହେତୁ କୋଭିଡ ସରିନାହିଁ, କରୋନା ସରିନାହିଁ, ପ୍ରତ୍ୟେକ ଜିପି ଲେବୁଲରେ କରୋନା ବାହାରୁଛନ୍ତି, ସେଥିପାଇଁ ସେମାନଙ୍କୁ ରଖାହେଇଛି। କିନ୍ତୁ ଆମ କଲେକ୍ଟର, ଆମେ ତାଙ୍କ ଅନୁମତି ନେବାକୁ କାଲି ଯାଇଥିଲୁ, ଗତକାଲି, ସେ କହିଲେ ଯେ ମୋର ରିକ୍ୱାରମେଣ୍ଟ ନାହିଁ। ତ କରୋନା ସରିଯାଇଛି କି କଳାହାଣ୍ଡିରେ? କରୋନା ଯଦି ସରିଯାଇଛି, ରିକ୍ୱାରମେଣ୍ଟ ନାହିଁ, ଆମକୁ ବାହାର କରିଦେଉଛନ୍ତି। କରୋନା ଆକ୍ରାନ୍ତ ତ ବଢ଼ି ଚାଲିଛି, କରୋନା ତ ସରିନାହିଁ। ଜିପି ଲେବୁଲରେ ଆମକୁ ଦିଆଯାଇଥିଲା, କାହିଁକି କଡ଼ା ହେଲା? ଜିପି ଲେବୁଲରେ କ'ଣ ହୋମ୍ ଆଇସୋଲେସନରେ ପେସେଣ୍ଟ ରହୁନାହାନ୍ତି କି? କରୋନା ବାହାରୁ ନାହିଁ କି? ଜିପି ଲେବୁଲରେ କାମ ଦରକାର ନାହିଁ? ତ ଗ୍ରାମୀଣ ଲୋକ ଯାହା ଯେତେ ଅଛନ୍ତି କ'ଣ ମରିଯାଆନ୍ତୁ ଆଉ ଟାଉନର ଲୋକ ସବୁ ବଞ୍ଚନ୍ତୁ? ସିସିସି ଅଛି ଟାଉନରେ, ଟାଉନର ଲୋକ ବଞ୍ଚିବେ। ଆରେ ସିସିସିର ପେସେଣ୍ଟ ଓଭର ହେଇଗଲାରୁ ସିସିଏଚ୍ କରାହେଲା। ସିସିଏଚ୍ ଖୋଲିକିନା ହୋମ୍ ଆଇସୋଲେସନ କାହିଁକି କରାହେଲା? ହୋମ୍ ଆଇସୋଲେସନ କରିବା ଦ୍ୱାରା ସିସିଏଚ୍ ବନ୍ଦ ହେଲା। ହୋମ୍ ଆଇସୋଲେସନ ଯଦି କରାହେଲା, ସେଟା ତ ଗ୍ରାମୀଣ ସ୍ତରରେ ନା, ସେଟା ଆମେ ସିସିଏଚ୍ ଏନେ ମାନେ ଆମେ ସେ ଦାୟିତ୍ୱ ବୁଝୁଥିଲୁ, ଆମକୁ କାହିଁକି ବନ୍ଦ କରାହେଲା? ଆମେ ଘରେ ଘରେ ଆମକୁ ସାର୍ ଶୁଣନ୍ତୁ, ଆମର ପୂର୍ବ ବ୍ୟାଚର ପିଲାମାନଙ୍କୁ ସବୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ବୋଲେ ପିପିଇ, ମାସ୍କ, ଗ୍ଲୋଭ୍ସ ଦିଆଯାଉଥିଲା। କିନ୍ତୁ ଆମକୁ ଗ୍ରାସ ଲେବୁଲରେ ଛାଡ଼ି ଦେଉଥିଲେ। ମାସ୍କ ନାହିଁ, ଗ୍ଲୋଭ୍ସ ନାହିଁ କି ଆମ ପାଖରେ ପ୍ରୋଟେକ୍ଟ ଦେବା ପାଇଁ ଆମ ପାଖରେ କିଛି ଜିନିଷ ନଥିଲା। କିନ୍ତୁ ତଥାପି ଆମେ ଆମ ଚାକିରି ଆଶାରେ, ଆମ ଛୁଆ ପିଲାକୁ ବଞ୍ଚାଇବା ଆଶାରେ ଆମେ ଯାଇକି ଖଟିଥିଲୁ। ତା ଫଳାଫଳ କ'ଣ ଏଇଟା କି? ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମକୁ ପ୍ରସ୍ତାବ ଦେଇଥିଲା ଯେ ମୁଁ ସବୁ ଜିପି ଲେବୁଲରେ ଗୋଟେ ଗୋଟେ ରଖିବି ବୋଲି, ସେ ଜିପି ଲେବୁଲ ତ ବାହାର କଲା, ଆମକୁ ବାହାର କରୁଛି କ'ଣ ପାଇଁ? ଜିପି ଲେବୁଲରେ କ'ଣ ସ୍ୱାସ୍ଥ୍ୟକର୍ମୀ ଦରକାର ନାହିଁ କି?
ସକାଳ ସୁଦ୍ଧା ଆମେ ଜାଣିଲୁ 13 14 ଆମର ସରିଗଲା, ଜଏନିଂ ସରିଗଲା। 14 ତାରିଖରୁ ଆମେ ଜଏନିଂ କରି କରି ନିଜର ଜାଗାମାନଙ୍କୁ ଯିଏ ଯିବାଟା ଗଲୁ। ଆଉ ନଭେମ୍ବର 15 ତାରିଖରେ ଆମର ଲାଷ୍ଟ ୱାର୍କିଂ ଡେ ଥିଲା, ଯେନ୍ଟାକି ଆଜି ପର୍ଯ୍ୟନ୍ତ କଲେକ୍ଟର କି ସିଡିଏମ୍ଓ ଲେଟର କରିନାହାନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯେ ଏମାନଙ୍କର ଡିସଏଙ୍ଗେଜ୍ ହେଇଛି ବୋଲି। କିନ୍ତୁ ବିପିଏମ୍ ମାନେ ସେମାନେ ଲିଖିତ ଆକାରରେ ଗୋଟେ ଗୋଟେ ମେସେଜ କରିଛନ୍ତି ଯେ ନାଇଁ, ତମ 30 ଦିନ ପୁରିଗଲା ଆର୍ ଯେ ପର୍ଯ୍ୟନ୍ତ ସରକାର କିଛି ଡିସିଜନ୍ ନେବ ନାହିଁ, ସେ ପର୍ଯ୍ୟନ୍ତ ତମେ ଡ୍ୟୁଟି କରିବ ନାହିଁ। ତାପରେ ଆମେ ଘରକୁ ଆସିଲୁ। ଯଦି ସରକାର ଆମକୁ ଏବେ କାଁ ହେଲା ଯେ ଆମକେ ଆଉ ଥରେ ପୁନଃ ନିଯୁକ୍ତି ନେଇ ଦେବେ, ଆମେ ସେଥିର୍ଲାଗି ଦାବି କରି ଆଇଛୁ। ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କୁ ବି 90 ଦିନ ପୁରିଗଲାନ, ହେଲେ ବି ସେମାନେ ଡ୍ୟୁଟି କରୁଛନ୍, ସେମାନଙ୍କୁ ଆଉ ଥରେ ରିଏଙ୍ଗେଜ୍ କରାହେଲା। ତ ଆମକୁ କାଁ ହେଲା ଯେ ରିଏଙ୍ଗେଜ୍ ନେଇ କରାଯିବାର? ଆମେ ଚାହୁଁଛୁ ଯେ ସରକାର କେନେ ଆମକୁ ସ୍ଥାୟୀ ନିଯୁକ୍ତି ଦଉ, ଆମେ ଆଗକେ ଡ୍ୟୁଟି କରମୁ। ଆମେ ଏତେ ମାନେ ଥୁଆମୁଲ ରାମପୁର ଗୋଟେ ଏନ୍ତା ଜାଗା, ସେଟା ସମସ୍ତେ ଜାଣିଛ, not ରିଚେବୁଲ ଜାଗା, କୌଣସି ଯୋଗାଯୋଗର ସମ୍ପର୍କ ନାହିଁ ସେଠି। ଆମେ ଆମ ନିଜର ମା ବାପା ଛୁଆ ପିଲା ସବକେ ଛାଡ଼ି କରି ଆମେ ଯାଇକରି ସେନେ ଡ୍ୟୁଟି କରିଛୁ, ପାହାଡ଼ ପର୍ବତ ଚଢ଼ି କରି ଡ୍ୟୁଟି କରିଛୁ। 3 ମାସ ଆମକୁ ବିନା ଡ୍ୟୁଟି ଆମ ନିଜର ପଇସାରେ ଆମେ ଖାଇକରି ସେନେ ରହିଛୁ। ଡଙ୍ଗାରେ ଆମର ଜୀବନକେ ଆମେ ବାଜି ଲଗେଇ କରି ଆମେ ଡ୍ୟୁଟି କରୁଛୁ। ଯଦି ଡଙ୍ଗାରେ ଆମେ ଡ୍ୟୁଟି କଲା ବେଳେ ଯଦି ଆମେ ମୃତ୍ୟୁ ଯଦି ହେଇଯିବା, ସରକାର କାଣା ସେଥିର୍ କାଣା ନ୍ୟାୟ ଦେବେ କି ଆମକୁ? ଆମର ଫ୍ୟାମିଲିକେ ସେମାନେ ଦେବେ କି ନାଇଁ? ଆମର ପାଖେ ଲାଇଫ୍ ଜ୍ୟାକେଟ୍ ନାହିଁ, କିଛି ନାହିଁ। ଆମେ ସେମିତିରେ ଯାଇକରି ଡ୍ୟୁଟି କଲୁ। ଆମକୁ 30 ଦିନ ହେଲା କେ ସରକାର ଆମକୁ, 90 ଦିନ ହେଲା କେ ସରକାର ଆମକୁ କାଢ଼ିଦେଲେ। ତାଇରେ କଲେକ୍ଟର କହୁଛନ୍ତି, ନାଇଁ, ତମର ମତେ ଆର୍ ଦରକାର ନାହିଁ, ମୋର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମତେ କେସ୍ ନାହିଁ ଆର୍ ମୁଇଁ ତମକୁ ମାନଙ୍କୁ ରଖି ନାଇଁ ପାରେ। ଯଦି ସରକାର ସେପରି କହୁଛନ୍, ଆମେ ଅନୁରୋଧ କରୁଛୁ କଲେକ୍ଟର ମହାଶୟକୁ ଯେ ସେ କରୋନା ମୁକ୍ତ ଅଞ୍ଚଳ ବୋଲିକରି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟକେ କରନ୍ତୁ। ଯଦି ପହଲା ପୋଷ୍ଟିଂର ପିଲାମାନଙ୍କୁ ଦେଖମା ଗଲେ ସେମାନେ ଆଜି ବି କାମ କରୁଛନ୍। ହଁ, ଟ୍ରିପଲ୍ ସି ଯେନ୍ଟା ସେମାନେ ହସ୍ପିଟାଲରେ ପେସେଣ୍ଟ ଅଛନ୍ତି କରୁଛନ୍ତି, ଯେନ୍ମାନେ ଜିପି ଲେଭେଲରେ ଅଛନ୍ ସେମାନେ କାଇଁ କାମ କରୁଛନ୍? ଯଦି କରୋନା ପେସେଣ୍ଟ ନାହିଁ ତ ସେମାନେ କି କାମ କରୁଛନ୍? ଆମେ ଏତ୍କି ଅନୁରୋଧ କରୁଛୁ ସରକାରକୁ ଯେ ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ। ଆରୁ ଆମକୁ ଯଦି ପୁନଃ ନିଯୁକ୍ତି ନ ଦେବେ, ସ୍ୱଳ୍ପ ଦରମାରେ ବି ଆମକୁ ଦିଅନ୍ତୁ, ପୁନଃ ନିଯୁକ୍ତି ଦାବି କରୁଛୁ। ଯଦି ଆମକୁ ନ ଦେବେ, ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ବସି ରହିଥିବୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବିଶାଲ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।